Hi friends, welcome back to Odia Food Zone. ଆଜିର ଆମର ରେସିପି ହେଉଛି ମଟନ୍ ଫ୍ରାଇ। ମଟନ୍ରେ ଆହୁରି ବହୁତ କିଛି ୟମି ୟମି ସ୍ପାଇସି ଆଇଟମ୍ସ ଅଛି, କିନ୍ତୁ ଆଜି ଦେଖିବା ଆମେ ମଟନ୍ ଫ୍ରାଇ। ଏଇଟା ବନେଇବା ବହୁତ ସହଜ ବି। ଆଉ ନୂଆ ନୂଆ ରେସିପି ସବୁ ଜାଣିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ ଚାଲନ୍ତୁ ଦେଖିବା ଆଜିର ରେସିପି ମଟନ୍ ଫ୍ରାଇ କେମିତି ବନାଯାଉଛି। ପ୍ରଥମେ ଏଇଠି ମୁଁ 500 ଗ୍ରାମ ମଟନ୍ ନେଉଛି। ଆକୁ ମୁଁ ଭଲ ଭାବେ ଧୋଇ ସଫା କରି ରଖିଛି। ଏଥିରେ ଏବେ ଆମେ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେବା। ଯଦି ଆପଣ ବେଶୀ ଚାହୁଁଛନ୍ତି, ଆଉ ଟିକେ ବି ଦେଇପାରିବେ। ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ବି ଦେବା। ତାପରେ 1 ଟି ସ୍ପୁନ୍ କିଛି ହଳଦୀ ଗୁଣ୍ଡ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ବି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁ ଜିନିଷକୁ ଭଲ ଭାବେ ଆମେ ହାତରେ ମିଶାଇ ଦେବା, ଯେମିତିକି ସବୁଯାକ ଭଲ ଭାବେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଯେମିତି ମଟନର ସବୁ ପିସେସ୍କୁ ଭଲ ଭାବେ ଲାଗିବ, ସେମିତି ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଏମିତି ମିଶାଇବା ପରେ ଆକୁ ଯଦି ପାରୁଛ ମାନେ ପୁରା ଓଭରନାଇଟ୍ ଫ୍ରିଜ୍ରେ ରଖିଲେ ହେବ, ନହେଲେ ଯଦି ସେମିତି ରଖିପାରୁନ ମାନେ ଗୋଟେ 2 to 3 hours soak କରି ବାହାରେ ରଖିପାରିବେ। ଦେଖନ୍ତୁ, ଆମେ 2 ଟୁ 3 ଆୱାର୍ସ ରଖିଲେ ବି ହେବ, ଓଭରନାଇଟ୍ ରଖିଲେ ବି ହେବ। ଓଭରନାଇଟ୍ ଯଦି ରଖିଲେ ଫ୍ରିଜ୍ରେ ରଖିବାକୁ ପଡ଼ିବ। ତାପରେ ଏମିତି ସୋକ୍ କରିବା ପରେ ଦେଖନ୍ତୁ, ମଟନ୍ ଏମିତି ରେଡ଼ି ହେଲା। ତାପରେ ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା। ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଟିକେ ଗରମ ହେବା ପରେ ଆମେ ଆଗରୁ ସୋକ୍ କରିଥିବା ମଟନ୍ ସେ ତେଲରେ ଦେଇଦେବା। ତାପରେ ଆକୁ ଟିକେ ଭଲ ଭାବେ ଏମିତି ମିଶାଇଦେବା, ମାନେ ଟିକେ ଟସ୍ କରିବାକୁ ପଡ଼ିବ, ଯେମିତିକି ଟିକେ ତେଲରେ ଜଷ୍ଟ ଫ୍ରାଇ ହେବାକୁ ପଡ଼ିବ। ଜଷ୍ଟ ଫ୍ରାଇ ହେଲେ ସରି, କାରଣ ଆମେ ପରେ ଭଲ ଭାବେ ଫ୍ରାଏ କରିବା। ଏଇଟା ଟିକେ ଏମିତି ଭଲ ଭାବେ ଟସ୍ କରିବା ପରେ ଏଥିରେ ଆମେ 300 ml, ମାନେ 300 ml ପାଣି ଦେବା। ବେଶୀ ପାଣି ଦେବା କିଛି ଆବଶ୍ୟକ ନାହିଁ, କିଛି ପାଣି ଦେବା। ତାପରେ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ଏଥିରେ ଏବେ ଆମେ କିଛି ପକାଇବା ଦରକାର ନାହିଁ, କାରଣ ସବୁ ଏଥିରେ ଦେଇ ଆମେ ସୋକ୍ କରିଥିଲେ। ତାପରେ ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ 7ରୁ 8ଟା ୱିଜିଲ୍ ଦେବା। ତାପରେ ପ୍ରେସର୍ ଗଲା ପରେ ଆପଣ ଦେଖନ୍ତୁ, ଯଦି ଆହୁରି ସିଝିନି ମାନେ ଆପଣ ଆଉ ଥରେ ବି ୱିଜିଲ୍ ଦେଇ ପୁରା ସିଝିଲା ପର୍ଯ୍ୟନ୍ତ ଆପଣ ସିଝେଇ ପାରିବେ। ତାପରେ ମୋର କିନ୍ତୁ ଏଠି ସିଝି ଯାଇଛି। ଏବେ ମୁଁ ଆଉ ଗୋଟେ ପ୍ୟାନ୍ ନେଉଛି। ଏଥିରେ ପୁଣି 3-4 ଟେବୁଲ୍ ସ୍ପୁନ୍ ତେଲ ଦେବା। ଯେତିକି ତେଲ ଆବଶ୍ୟକ ହେଉଛି, ମୋତେ ଏଠି 3-4 ଟେବୁଲ୍ ସ୍ପୁନ୍ ତେଲ ଆବଶ୍ୟକ। ତାପରେ କିଛି ଭୃସଙ୍ଗ ପତ୍ର ଦେବା। ତାପରେ ଏଥିରେ କିଛି କଞ୍ଚା ଲଙ୍କା ଆଉ କିଛି ଶୁଖିଲା ଲଙ୍କା। ଏଇଟା ଟିକେ ଦେଖିକି ଦିଅନ୍ତୁ, କାରଣ ଆମେ ରେଡ଼୍ ଚିଲି ପାଉଡ଼ରଟା ପ୍ରଥମେ ଦେଇଥିଲେ। ସୋ ଏଇଟା ଟିକେ ଭଲ ଭାବେ ଫ୍ରାଇ ହେବାକୁ ଦେବା। ଏଇଟା ଟିକେ ଭଲ ଭାବେ ଟିକେ ଫ୍ରାଇ ହେବା ପରେ ଏଥିରେ 1 କପ୍ ପିଆଜ ଏମିତି ଟିକେ ବଡ଼ ବଡ଼ ପିସ୍ କରି କାଟିକି ଏମିତି ଦେବା। ଏଇଟା ବି ଟିକେ ଭଲ ଭାବେ ଫ୍ରାଇ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଇ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ବେଶୀ କିଛି ଦେବା ଦରକାର ନାହିଁ, କେବଳ 1 ଟି ସ୍ପୁନ୍ ସରି, କାରଣ ଆମେ ପ୍ରଥମେ ଦେଇଥିଲେ। ତାପରେ ଏଥିରେ ଏବେ ଟିକେ ଏଇଟା ଫ୍ରାଇ ହେବା ପରେ ଆମେ ଆଗରୁ ସିଝେଇକି ରଖିଥିବା ମଟନ୍ ପୁରା ସେ ପାଣି ସାଙ୍ଗେ ସବୁ ଏଥିରେ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଲି ସେମିତି। ଏବେ ଆସିଲା ଅସଲ ପ୍ରୋସେସ୍। ଏଇଟା ଏବେ ପୁରା ଧୀର ସ୍ଥିରରେ ମିଡ଼ିୟମ୍ ଫ୍ଲେମ୍ରେ ସେଇଟା ସେମିତି ଫ୍ରାଇ ହେବାକୁ ପଡ଼ିବ। ପୁରା ଏ ପାଣି ଯେମିତି ପୁରାପୁରି କମ୍ପ୍ଲିଟଲି ଶୁଖିଯିବ, ସେତେ ଦୂର ପର୍ଯ୍ୟନ୍ତ ଆପଣମାନେ ଏମିତି ଫ୍ରାଏ କରିବାକୁ ପଡ଼ିବ। ଏଇଟା କମ୍ପ୍ଲିଟଲି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବାକୁ ପଡ଼ିବ। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିଦେଲେ ଏ ଗ୍ରେଭିର ସ୍ମେଲ୍ ଆଉ ଟେଷ୍ଟ ସେ ଯେଉଁ ପାଣିରେ ଯେଉଁ ବାହାରିଲା, ଏଇଟା ସେ ପିସେସ୍କୁ ଭଲ ଭାବେ ଲାଗିବନି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଧୀର ସ୍ଥିରରେ ପେସେନ୍ସରେ ଭଲ ଭାବେ ଆମେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ମିଶାଇବାକୁ ପଡ଼ିବ। ଏମିତି ଗୋଟେ 80% ଫ୍ରାଏ ହେଲା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଦେବା। ତାପରେ ପୁଣି ଆକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଆର ସବୁ ପାଣି ଅଲମୋଷ୍ଟ ଶୁଖିଗଲା, କିନ୍ତୁ ଆଉ ଟିକେ ଫ୍ରାଇ ହେବାକୁ ପଡ଼ିବ। ଟିକେ ଫ୍ରାଇ ହେବା ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଇ କରିବା। ଦେଖନ୍ତୁ, କମ୍ପ୍ଲିଟଲି ଫ୍ରାଇ ହେବା ପରେ ୟାର କଲର୍ ଏମିତି ଆସିବ, ଟିକେ ଡାର୍କ ହେଇ। ତାପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ଦେଉଛି। ଯଦି ଆପଣ ଚାହୁଁଛନ୍ତି ମାନେ ଏଠି ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ମୋ ପାଖରେ ସେଇଟା ଏବେ ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଖାଲି ଭୃସଙ୍ଗ ପତ୍ର ଦେଉଛି। ତାପରେ ଦେବା ପରେ ଆଉ ଗୋଟେ 5-10 ମିନିଟ୍ ସେମିତି ଟିକେ ଲୋ ଫ୍ଲେମ୍ରେ ଭଲ ଭାବେ ଆଉ ଟିକେ ଫ୍ରାଏ କରିଦେବେ। ଦେଖନ୍ତୁ, ପୁରା ଏଠି ଆଉ କିଛି ବି ପାଣି ନାହିଁ ଆଉ ପ୍ୟାନ୍ଠୁ ବି ପୁରା ସେପାରେଟ୍ ହେଇଯାଉଛି। ସୋ ଆମର ମଟନ୍ ଫ୍ରାଏ ପୁରା ପୁରି କମ୍ପ୍ଲିଟଲି ରେଡ଼ି। ଏମିତି ପ୍ରୋସେସ୍ରେ ହିଁ ଆପଣ ବି ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ଟେଷ୍ଟ ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲି ଯାଆନ୍ତୁନି। Anyway, thank you so much for watching.